ମହାଲିଙ୍ଗରେ ବଦଳୁଛି ମାହୋଲ। ଦୋଷ କଲା ଜଣେ, ବିନା ଦୋଷରେ ବଦନାମ ହେଲା କଲେଜ। ଚରିତ୍ର ସଂହାର ହେଲା, ବୋଳା ହେଲା ବଦନାମୀର କାଳିମା। ନା ତଥ୍ୟ ନା ପ୍ରମାଣ, ଅଭିଯୁକ୍ତକୁ ଯୋଡ଼ି କଲେଜକୁ କାଠଗଡ଼ାକୁ ଟଣାଗଲା। ବାଜିରେ ଲାଗିଲା ପ୍ରାୟ 2000 ପିଲାଙ୍କର ଭବିଷ୍ୟତ। କିନ୍ତୁ ଏବେ ଧୀରେ ଧୀରେ ଫସର ଫାଟିଛି ବିରୋଧୀଙ୍କର ବଦନାମ ପ୍ଲାନ୍। କଲେଜ ନାଁରେ ହୋଇଥିବା ମିଛ ଅପପ୍ରଚାରକୁ ଖଣ୍ଡନ କରିଛନ୍ତି ସେଠି ପଢ଼ୁଥିବା ଛାତ୍ରୀମାନେ। କଲେଜ ଆସିବା ଦିନଠାରୁ କେବେ ବି ସେମାନେ ଅସୁରକ୍ଷିତ ମନେ କରିନାହାନ୍ତି। ପାଠ ପଢ଼ିବାକୁ ଆସୁଛୁ, ଭଲ ପାଠ ପଢ଼ା ହେଉଛି। ସେପଟେ ମହାଲିଙ୍ଗ କଲେଜ କର୍ତ୍ତୃପକ୍ଷ ପରିଚାଳନା କମିଟି ଭାଙ୍ଗି ଗଭର୍ଣ୍ଣିଂ ବଡି କରିବା ନେଇ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଏପରି ହେଲେ ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଲେଜ ପରିଚାଳିତ ହେବ, ଯାହା କଲେଜକୁ ସରକାରୀ ଅନୁଦାନ ପାଇବାରେ ସହାୟକ ହେବ।
ଆଉ ଯେଉଁ କହୁଛନ୍ତି ହଷ୍ଟେଲରେ ସବୁ ବାଜେ କାମ ହୁଏ, ସେ କ'ଣ ସେ ବାବଦ?
ହଁ ସାର୍।
ଯେଉଁମାନେ ସବୁ ବାହାରୁ ପ୍ରଚାର କରୁଛନ୍ତି କଲେଜ ବନ୍ଦ କରିବାକୁ, ସେଟା କ'ଣ ସତ ନା ମିଛ?
ହଁ ସାର୍, ଯାହା ଲୋକ କହିବା କଥା ଏକା ଶୁଣୁଛୁ। କେବେ ତ ନିଜ ଆଖିରେ ଦେଖିନୁ, କିଛି ବି ନାହିଁ। ଏମିତି କିଛି ହେଉଛି କି କିଛି ନିଜେ ଦେଖିନୁ। ଝିଅମାନେ ସବୁ ସୁରକ୍ଷିତ ଅଛନ୍ତି।
ପଢ଼ିବାକୁ ଚାହୁଁଛୁ, କାହିଁକିନା ଆମର କମ୍ ଟାଇମ୍ ରହିଯାଇଛି ବୋର୍ଡ଼ ପାଇଁ। ଏଥିରେ ଆମେ ସୁରକ୍ଷିତ ଫିଲ୍ କରୁ। କିଛି କିଏ କହନ୍ତିନି, ଭଲସେ ପଢ଼ାପଢ଼ି ବି ହୁଏ।
କଲେଜରେ ବର୍ତ୍ତମାନ ପୁରା ସୁରକ୍ଷିତରେ ଅଛି। ଯେହେତୁ କଲେଜରେ ଆମେ ଯେଉଁ ଷ୍ଟାର୍ଟିଂରେ ମ୍ୟାନେଜମେଣ୍ଟ କମିଟି ଥିଲୁ, ସେଇ ମ୍ୟାନେଜମେଣ୍ଟ କମିଟି ବର୍ତ୍ତମାନ ଅଛି। ଆଉ ବର୍ତ୍ତମାନ ଆମ ଗଭର୍ଣ୍ଣିଂ ବଡ଼ି ନୂଆରେ ଆପ୍ଲାଏ ହେଇଯାଇଛି। ଆଉ ଆଜି ଯେଉଁ ଆମେ ସବ୍ କଲେକ୍ଟର ସାର୍ଙ୍କୁ ଦେଖା କଲୁ, ତାଙ୍କ କହିବା ହିସାବରେ ଗଭର୍ଣ୍ଣିଂ ବଡ଼ିଟା ଶୀଘ୍ର କରିକି ଯେମିତି ଚାଲୁଥିଲା ସେମିତି ଚଲାନ୍ତୁ। ଆଉ ବର୍ତ୍ତମାନ ଝିଅମାନେ ବି ଆଜି ଆସିଲେଣି, ହଷ୍ଟେଲ ଝିଅମାନେ, ଆଉ ପିଲା ସଂଖ୍ୟା ବି ଆମର ବଢ଼ିଲେଣି। ପ୍ରତ୍ୟେକ ଦିନ ଆମ କ୍ଲାସ୍ ହେଉଛି। ଆଉ ଆଗାମୀ ଦିନରେ ସୁରକ୍ଷିତ ରହିବ କଲେଜ, ଅସୁବିଧା କିଛି ନାହିଁ।